ରିଲିଜ ପୂର୍ବରୁ ଭାଙ୍ଗିଲା ରେକର୍ଡ। 24 ଘଣ୍ଟାରେ ଏତେ ଟିକେଟ ବିକ୍ରି ହେଲା ଯେ ମୁଣ୍ଡରେ ହାତ ଦେଲେ ସମସ୍ତେ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ୟଶଙ୍କର ଲୋକପ୍ରିୟତା କେତେ ରହିଛି, ଆପଣମାନେ ତ ଏସବୁ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସମସ୍ତେ ତାଙ୍କୁ ବେଶ ଭଲ ପାଆନ୍ତି ଓ ତାଙ୍କର ଷ୍ଟାଇଲିଶ ଅନ୍ଦାଜକୁ ଅନେକ ଫଲୋ ମଧ୍ୟ କରନ୍ତି। ତେବେ କେଜିଏଫ ୟୁନିଭର୍ସର ୱାର୍ଲଡ ୱାଇଡ ସଫଳତା ପରେ ଦର୍ଶକଙ୍କୁ 4 ବର୍ଷର ଲମ୍ବା ଅପେକ୍ଷା କରାଇଥିଲେ, ଆଉ ପୁଣି ଥରେ ବକ୍ସ ଅଫିସରେ ରାଜ କରିବାକୁ ଆସିଛନ୍ତି ରକିଂ ଷ୍ଟାର ୟସ୍। ଆସନ୍ତା 26ରେ ରିଲିଜ ହେବାକୁ ଯାଉଛି ମୋଷ୍ଟ ଆୱେଟେଡ ଫିଲ୍ମ ଟକ୍ସିକ୍। ହେଲେ ରିଲିଜ ପୂର୍ବରୁ ହିଁ ଟିକେଟ କାଉଣ୍ଟରରେ ନିଆଁ ଲଗାଇଲାଣି ଏହି କ୍ରାଇମ ଆକ୍ସନ ଥ୍ରିଲର। ଆଡଭାନ୍ସ ବୁକିଂରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଟକ୍ସିକ୍। ତେବେ ଅନେକ ଟିକେଟ ବିକ୍ରି ହୋଇସାରିଛି। ପ୍ରଥମ ଦିନରେ କଲେକ୍ସନ ଏତେ ଛୁଇଁଛି ଯେ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ମାତ୍ର 24 ଘଣ୍ଟା ଭିତରେ 2.5 ଲକ୍ଷରୁ ଅଧିକ ଟିକେଟ ବିକ୍ରି ହୋଇସାରିଥିବା ବେଳେ ପ୍ରଥମ ଦିନରେ କଲେକ୍ସନ 20 କୋଟି ଛୁଇଁଛି, ଯାହାକୁ ନେଇ ପାନ୍ ଇଣ୍ଡିଆରେ ଚହଳ ପଡ଼ିଲାଣି। 4 ବର୍ଷର ନିରବତା ପରେ ବକ୍ସ ଅଫିସରେ ବଡ଼ ଧମାକା କରିବାକୁ ପୁରା ପ୍ରସ୍ତୁତ ରକିଂ ଷ୍ଟାର। ଫିଲ୍ମ ଟକ୍ସିକ୍ ଜରିଆରେ ପୁଣି ଥରେ ଦର୍ଶକଙ୍କୁ ନୂଆ ଆକ୍ସନ ଏବଂ ଡାର୍କ କ୍ରାଇମ ଥ୍ରିଲରର ଅନୁଭୂତି ଦେବାକୁ ଯାଉଛନ୍ତି ଏହି ସୁପରଷ୍ଟାର। କେବଳ ଟିକେଟ ବିକ୍ରି ନୁହେଁ, କଲେକ୍ସନ ଦୃଷ୍ଟିରୁ ମଧ୍ୟ ରିଲିଜ ପୂର୍ବରୁ ଆକାଶ ଛୁଆଁ ହେଲାଣି ଟକ୍ସିକ୍। ବର୍ତ୍ତମାନ ସୁଦ୍ଧା ଫିଲ୍ମଟି ଆଡଭାନ୍ସ ବୁକିଂରୁ ପ୍ରାୟ 20 କୋଟିରୁ ଅଧିକ ଟଙ୍କା ଇନକମ କରିସାରିଲାଣି। ଯଦି ଆମେ ଏଥିରେ ବ୍ଲକ୍ ହୋଇଥିବା ସିଟ୍ ଗୁଡ଼ିକୁ ମିଶାଇ ଦେବା, ତେବେ ରିଲିଜ ପୂର୍ବରୁ ହିଁ ଏହି ଆୟ ପ୍ରାୟ 25 କୋଟି 28 ଲକ୍ଷ ଟଙ୍କାରେ ପହଞ୍ଚିଗଲାଣି। କେବଳ ଟିକେଟ ବିକ୍ରି ନୁହେଁ, ଟ୍ରେଡ୍ ଆନାଲିଷ୍ଟଙ୍କ କହିବା କଥା, ପ୍ରଥମ ଦିନରେ ଟକ୍ସିକର କଲେକ୍ସନ ଆରାମରେ 20 କୋଟି ଟଙ୍କା ପାର କରିବ। ଟିକେଟ ବିକ୍ରିରେ ୟଶଙ୍କ ହୋମ ଟାଉନ କର୍ଣ୍ଣାଟକ ସବୁଠୁ ଆଗରେ ରହିଛି, ଯେଉଁଠାରୁ 10 କୋଟି 82 ଲକ୍ଷର ଆୟ ହୋଇଛି। ସେହିପରି ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ମଧ୍ୟ ଫିଲ୍ମର ହିନ୍ଦୀ 2D ଏବଂ ଆଇଏମ୍ଏକ୍ସ ଭର୍ସନକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ ଦେଖିବାକୁ ମିଳିଛି। ଏହି କ୍ରାଇମ ଆକ୍ସନ ଡ୍ରାମାରେ କିଆରା ଆଡଭାନୀ, ହୁମା କୁରେସି, ନୟନତାରା ଏବଂ ତାରା ସୁତାରିଆଙ୍କୁ ଦେଖିବାକୁ ମିଳିବ। ସେନ୍ସର ବୋର୍ଡ ପକ୍ଷରୁ ଫିଲ୍ମକୁ ବିନା କୌଣସି କଟ୍ରେ ସିଧାସଳଖ ଏ ସାର୍ଟିଫିକେଟ ମିଳିଛି। ୟଶଙ୍କ ଷ୍ଟାରଡମ ଏବଂ ଏକ ଦମଦାର କ୍ରାଇମ ଥ୍ରିଲରର କାହାଣୀକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମର ଆଡଭାନ୍ସ ବୁକିଂ ଦର୍ଶାଉଛି ଯେ ବକ୍ସ ଅଫିସରେ ବଡ଼ ସୁନାମି ଆସିବାକୁ ଯାଉଛି। କେଜିଏଫ 2 ପରେ ଏବେ ଟକ୍ସିକ୍ ବକ୍ସ ଅଫିସରେ କେଉଁ ନୂଆ ଇତିହାସ ରଚୁଛି, ତାହା ଦେଖିବାକୁ ଆହୁରି ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।